ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଦେବିକା କି ଦାୱତରେ। ଆଜି ଆସୁନ୍ ଚୁନା ମାଛର ଗୋଟେ ରେସିପିଟେ ବନାମା, ବାମ୍ଫର ଚୁନା ମାଛ ବେସର। ବାମ୍ଫର ମାନେ ଷ୍ଟିମ୍ ଆଜ୍ଞା, ଏଇଟା ସମ୍ବଲପୁରୀରେ କହୁଛେ ବାମ୍ଫ ବୋଲିକରି। ଆସୁନ୍ ଦେଖମା କେନ୍ତା ବନାମା। ଇ ଚୁନା ମାଛ ବେସର ବନାବାର୍ ଲାଗି ବହୁତ ହି କମ୍ ସାମାନ ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ନେଇଛେ 1 ଟେବୁଲ ସ୍ପୁନ୍ ସୁରଷ, କଲା ସୁରଷ, ଆଉ 4ରୁ 5 କୁଲା ଲେସୁନ, 2ଟା ଶୁଖା ମିର୍ଚା ଆଉ ହାଫ୍ ଟି ସ୍ପୁନ୍ରୁ ବି କମ୍ ଟିକେ ହେବା ଜିରା ନେମା। ଆର୍ ଇତାକେ ବାଟି ଦେଇକରି ଆମେ ତାପରେ ଆଗକେ ପ୍ରୋସେସ୍ କର୍ମା। ଆସୁନ୍, ଦେଖୁନ୍, ବେସର ରେଡ଼ି ହେଇଗଲା। ଏହାଦେ ଆସୁନ୍ ଆମେ ଇତାକେ ଗୁଲାମା। ଏଇଟା ମୁଇଁ ମାଛ ନେଇଛେ। ମାଛକେ ମୁଇଁ ଟିକେ ଆଗରୁ ଲୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡରେ ଗୁଲେଇ ଦେଇଛେ। ଏଥିରେ ଇହାଦେ ଯେନ୍ ବେସରଟା ବାଟିଛୁଁ, ଏଟାକେ ପକେଇଦେମା। ଗୋଟେ କଞ୍ଚା ଲଙ୍କା କେନ୍ତା ମଝିରୁ କାଟି ଦେଇଛେ, ଏଟାକେ ପକେଇଦେମା। ଆଉ ଗୋଟେ ଟମାଟର ଦେଇଛେ, ଏଟାକେ ପକେଇଦେମା ଏଥିରେ। ଏହାଦେ ଏଥିରେ କଞ୍ଚା ସୋରିଷ ତେଲ ନେମା, 2 ଚାମଚ ଦେଇଦେମା। ହାତେ ଇହାଦେ ଏଟାକେ ଭଲସେ ଗୁଲେଇଦେମା। ରେଡ଼ି ହେଇଗଲା। ଇହାଦେ ଆସୁନ୍ ଦେଖମା ନେକ୍ସଟ ପ୍ରୋସେସ୍। ଚାଲୁନ୍, ଇହାଦେ ଗ୍ୟାସ୍ ଲଗେଇ କରି ମୁଇଁ ଏଇଟା ଗୋଟେ କଡ଼େଇ ନେଇଛେ, ଏଥିରେ ପାଣି ରଖିଦେଇଛେ ଆଉ ଗୋଟେ ଷ୍ଟାଣ୍ଡଟେ ଲଗେଇ ଦେଇଛେ। ଇହାଦେ ଦେଖୁନ୍, ପାଣି ଗରମ ହେଇଗଲାନ। ଏଇଟା ଯେନ୍ ମୁଇଁ ନେଇଛେ ଇହାଦେ ଟିଫିନ ଡବାରେ, ତା ଢକନଟାକେ ଲଗେଇଦେମା ଭଲସେ। ଆର୍ ଇତାକେ ଏ ଭିତରେ ରଖିଦେମା। ତାପରେ ଆମେ ଇତାର ଲିଡ୍ ଲଗେଇ ଦେଇକରି ଇତାକେ ଆମେ ଅଧା ଘଣ୍ଟା, 20 ମିନିଟରୁ ଅଧା ଘଣ୍ଟା ଛାଡ଼ିଦେମା ସିମ୍ ଫ୍ଲେମ୍ରେ। ଆସୁନ୍ ଦେଖମା ଇହାଦେ ଆମର ଚୁନା ମାଛ କେନ୍ତା ହେଇଛେ। ମୁଇଁ ଏଇଟା ଲିଡ୍ରେ ଅଟା ଟିକେ ଛିଟକି କରି ଲଗେଇ ଦେଇଛେ, ଷ୍ଟିମ୍ଟା ଭିତରେ ରହବା ବୋଲିକରି। ଦେଖୁନ୍, ଇହାଦେ ରେଡ଼ି ହେଇଗଲାନ। ଯେନ୍ ତେଲ ଦେଇଥିଲା, ତେଲଟା ଉପରକେ ବାହାରି ଗଲାନ। ଆସୁନ୍, ଇହାଦେ ଏଟାକେ ଆମେ ବନ୍ଦ କରି କରି ସର୍ଭ କର୍ମା। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ବାମ୍ଫ ଦିଆ ଚୁନା ମାଛ ବେସର। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପିଟେ। ଘରେ ନିଶ୍ଚୟ ଟ୍ରାଏ କରୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେବିକା କି ଦାୱତକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ଏନ୍ତା ରେସିପି ଆହୁରି ଦେଖବାର୍ ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓଟା ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।